ଓଡ଼ିଶା ଖବର ଉପରେ।
ଦାମ ରାଉତଙ୍କୁ ସମର୍ଥନ କରି ମାଓ ବ୍ୟାନର, ଆୟୋଜିତ ନା ପ୍ରାୟୋଜିତ? ପୋଲିସ ଆରମ୍ଭ କରିଛି ଛାନଭିନ୍। ରାୟଗଡ଼ା ଜିଲ୍ଲା ବିଷମକଟକ ଓ ମୁନିଗୁଡ଼ା ବ୍ଲକର କିଛି ସ୍ଥାନରେ ସିପିଆଇ ଆଦିବାସୀ ସଂଘ ରାୟଗଡ଼ା ଡିଭିଜନ ନାଁରେ ପ୍ରଥମ ଥର ପାଇଁ ବ୍ୟାନର ଲଗାଯାଇଛି। ଏହି ବ୍ୟାନର ମାଧ୍ୟମରେ ପୂର୍ବତନ କୃଷିମନ୍ତ୍ରୀ ଦାମୋଦର ରାଉତଙ୍କ ବହିଷ୍କାରକୁ ବିରୋଧ କରାଯାଇଛି। ଡକ୍ଟର ରାଉତ ଆଦିବାସୀଙ୍କ ପାଇଁ ବହୁ କାର୍ଯ୍ୟ କରିଥିବା ନେଇ ମଧ୍ୟ ଉକ୍ତ ବ୍ୟାନରରେ ଉଲ୍ଲେଖ ହୋଇଛି। ରାଉତ ବ୍ରାହ୍ମଣଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ରାଜ୍ୟ ସାରା ବ୍ରାହ୍ମଣ ସମାଜ ପକ୍ଷରୁ ଡକ୍ଟର ରାଉତଙ୍କୁ ବିରୋଧ କରାଯାଇଥିଲା। ଏହାପରେ ତାଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମନ୍ତ୍ରୀ ପଦରୁ ବହିଷ୍କାର କରିଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଏହି ନିଷ୍ପତ୍ତିକୁ ସିପିଆଇ ଆଦିବାସୀ ସଂଘର ରାୟଗଡ଼ା ଡିଭିଜନ ବିରୋଧ କରିଛି। ଦାମୋଦର ରାଉତଙ୍କୁ ସସମ୍ମାନେ ତାଙ୍କ ପଦବୀ ଫେରାଇ ଦେବାକୁ ବ୍ୟାନର ଲଗାଇ ଦାବି ଜଣାଇଛି। ଗରିବ ଆଦିବାସୀ ଚାଷୀ ମୂଲିଆଙ୍କ ଅର୍ଥକୁ ହରିଲୁଟ୍ କରୁଥିବା ଚିଟ୍ଫଣ୍ଡ କମ୍ପାନୀଗୁଡ଼ିକ ସହ ସଂଶ୍ଳିଷ୍ଟ ଥିବା ଦଳର ତିନି ଜଣ ହେଭିୱେଟ୍ ନେତା ଅରୁଣ ସାହୁ, ସଞ୍ଜୟ ଦାସ ବର୍ମା ଓ ଦେବାଶିଷ ସାମନ୍ତରାୟଙ୍କୁ କିଭଳି ଦଳରେ ରଖାଯାଇଛି ବୋଲି ଏହି ବ୍ୟାନରରେ ପ୍ରଶ୍ନ କରାଯାଇଛି। ଏହି ତିନି ଜଣ ନେତାଙ୍କୁ ଯଦି ଆଗାମୀ ଦିନରେ ଦଳରୁ ବହିଷ୍କାର କରାନଯାଏ, ତେବେ ଆଗକୁ ଆଦିବାସୀଙ୍କ ନେତା ତଥା ତାଙ୍କ ଭଗବାନ ଦାମୋଦର ରାଉତଙ୍କୁ ସମ୍ମାନ ଜଣାଇ 6000 ଆଦିବାସୀ ଚାଷୀ ମୂଲିଆ ଏକତ୍ର ହୋଇ ନବୀନ ସରକାର ବିରୋଧରେ ସ୍ୱର ଉତ୍ତୋଳନ କରିବେ। ପୋଲିସ ଏହି ବ୍ୟାନରଗୁଡ଼ିକୁ ଜବତ କରିଛି। ପ୍ରଥମ ଥର ପାଇଁ ସିପିଆଇ ଆଦିବାସୀ ସଂଘ ରାୟଗଡ଼ା ପକ୍ଷରୁ ଗୋଟିଏ ଦିନରେ ତିନୋଟି ସ୍ଥାନରେ ଏଭଳି ବ୍ୟାନର ଲଗାଯାଇଥିବାରୁ ଅଞ୍ଚଳବାସୀଙ୍କ ମଧ୍ୟରେ କୌତୂହଳ ସୃଷ୍ଟି ହୋଇଛି। ଅନ୍ୟପକ୍ଷରେ ଏହି ବ୍ୟାନର କିଏ ଲଗାଇଛି, ସେ ନେଇ ସ୍ପଷ୍ଟ ହୋଇପାରିନି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।